ହରି ଓମ୍। ଅଜ୍ଞାନୀ ମୂଷା କପଡ଼ା କାଟି ନଷ୍ଟ କରିଦିଏ, କିନ୍ତୁ ଜ୍ଞାନୀ ଦରଜି ବା ଟେଲର କପଡ଼ା କାଟି ସୁନ୍ଦର ପୋଷାକ ତିଆରି କରିପାରେ। ଠିକ୍ ସେହିପରି ଦୁର୍ଜନ ବ୍ୟକ୍ତିଟିଏ ଛୁରୀ ଦ୍ୱାରା ଗଳା କାଟିଦିଏ, କିନ୍ତୁ ଜ୍ଞାନୀ ଡାକ୍ତର ଏହି ଛୁରୀ ଦ୍ୱାରା ସୁନ୍ଦର ଭାବରେ ଅସ୍ତ୍ରୋପଚାର କରି ବିଭିନ୍ନ ରୋଗକୁ ଉପଶମ କରାଇପାରେ। ତେଣୁ ମଣିଷ ପଣିଆ ଯାହା ପାଖରେ ଥାଏ, ସେ ନିଶ୍ଚିତ ଭାବରେ ସମାଜର ଉପକାର କରେ। କେଉଁଠି ଶୁଣିଛନ୍ତି ଆପଣମାନେ, ପକ୍ଷୀଟିଏ ଅପକ୍ଷୀ ହୋଇଗଲା, ପଶୁଟିଏ ଅପଶୁ ହୋଇଗଲା, ଏମିତି ଶୁଣିଛନ୍ତି ନା? କିନ୍ତୁ ମଣିଷଟିଏ ଅମଣିଷ ହେଇଗଲା, ଏହା ଦୁନିଆରେ ଅଛି। ତେଣୁ ଅମଣିଷ ନ ହୋଇ ମଣିଷ ପଣିଆ ଗ୍ରହଣ କରିବା ଉଚିତ।